ଆଜି ଶ୍ରୀଜୀଉଙ୍କର ପବିତ୍ର ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ସଜେଇ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଶ୍ରୀକ୍ଷେତ୍ର ହୋଇଛି ଲୋକାରଣ୍ୟ। ରାତି 11 ଯାଏଁ ଭକ୍ତମାନେ ମହାପ୍ରଭୁଙ୍କ ସୁନାବେଶ ଦେଖିପାରିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଲଗାଣ ବର୍ଷାରେ ବେହାଲ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ହାଲତ। ବିଭିନ୍ନ ସ୍ଥାନରେ ଡ୍ରେନେଜ ଅସୁବିଧା କାରଣରୁ ପାଣି ଜମି ଡେଙ୍ଗୁ ମଶାଙ୍କର ବଂଶ ବୃଦ୍ଧି ହେଉଛି, ଯାହାଫଳରେ ଏବେ ଡେଙ୍ଗୁ ସଂକ୍ରମଣ ବଢ଼ିବାରେ ଲାଗିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଗାମୀ 6 ଦିନ ଅପରାହ୍ନ ସମୟରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ଛୁଟି କାଟିବାକୁ ଗୋଲ୍ଡ କୋଷ୍ଟ ଆସିଥିବା ବେଳେ ତାହା ଉପରେ ଏକ ଅଜଣା ସାମରିକ ବିମାନ ଉଡ଼ି ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ କିପରି ଟ୍ରମ୍ପଙ୍କ ସୁରକ୍ଷା ବଳୟ ଭେଦ କରି ଆସିଲା ତାହା ଅଜଣା ଅଛି। ରାଜନୈତିକ ଦଳ ଗଠନ ନେଇ ଏଲନ ମସ୍କଙ୍କ ବଡ଼ ଘୋଷଣା। ଆମେରିକା ପାର୍ଟି ନାଁରେ ଗଠନ କରିବେ ଦଳ। ଟ୍ରମ୍ପଙ୍କୁ କଡ଼ା ଟକ୍କର ଦେବେ ମସ୍କ। ଗୋଟିଏ ପାର୍ଟି ସିଷ୍ଟମରୁ ଆମେରିକାକୁ ମୁକ୍ତି ମିଳିବ ବୋଲି କହିଛନ୍ତି ମସ୍କ। ସରକାରୀ ଚାକିରି ପରି ସୁପ୍ରିମକୋର୍ଟ ନିଯୁକ୍ତିରେ ଓବିସି ଓ ଅନ୍ୟ ପଛୁଆ ବର୍ଗଙ୍କ ପାଇଁ ରହିବ ସଂରକ୍ଷଣ। ଏନେଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ବି.ଆର୍. ଗବଇଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖୋଲିଲା ହୀରାକୁଦର ଗେଟ୍। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ପରେ ମୋଟ 20ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,22,906 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 73,847 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି।